Hi friends, good morning all. ସକାଳୁ ସକାଳୁ ଆଜି ଜଲ୍ଦି ଉଠିବାକୁ ପଡ଼ିଲା, କାହିଁକିନା ଆଜି ସୋମବାର ଥିଲା। ସ୍ୱାମୀ ତ ଭୋରୁ 4ଟାରୁ ଉଠି ଆଖି ମଳି ମଳି ଡ୍ୟୁଟି ଯାଉଛନ୍ତି। ତାଙ୍କୁ ଦେଖି ଯେତେ ହସ ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ତାପରେ ମୁଁ ଫ୍ରେଶ୍ ହୋଇ ରୋଷେଇ ଘରକୁ ଗଲି। ଭାବିଲି କ'ଣ କରିବି ଆଜି ସୋମବାର ଯେହେତୁ। ଭାବି ଭାବି ମନେ ପଡ଼ିଲା ସୋୟାବିନ୍ କଥା। କିଛି ନ ଭାବି ଆଉ ରୋଷେଇ କରିଦେଲି ତାଙ୍କୁ। ତା କିଛି ସମୟ ପରେ ମୋ ଝିଅ ଉଠି ପଡ଼ିଲା। ସେତେବେଳକୁ ମୋ ରୋଷେଇ ବି ସରିଯାଇଥିଲା। ତାପରେ ମା ଝିଅ ମିଶି ଟିକେ ଗେଲ ହେଲୁ। ସେ ସମୟ ଭିତରେ ତାର ମାଇଣ୍ଡ ଫ୍ରେଶ୍ ହେଇଗଲା। ଝିଅକୁ ତାପରେ ଖୁଆଇ ପିଆଇ ସଜ କରିଦେଲି। ପୁଣି ଏଇଠି ସେ ସଜ ହେଇସାରି ପୁଣି କହୁଛି, ମାମା ଚାଲ ଯିବା ଆମେ ବାହାରକୁ ବୋଲି। ସେହି ସମୟରେ ଆସିଗଲେ ତା ବାପା। ସେଇ ସମୟରେ ତା ବାପା ଆସିଗଲେ। ଆରେ ବାପରେ ବାପ, ଦେଖନ୍ତୁ ସେ ଆଜି କେତେ ଜିନିଷ ନେଇ ଆସିଛନ୍ତି, କାହିଁକି ନା ମୁଁ କିଛିଟା ନେଇ ରୋଷେଇ କରିବି ବୋଲି କହିଥିଲି। ତାପରେ ବାପ ଝିଅଙ୍କର ମୌଜ ମସ୍ତି ଷ୍ଟାର୍ଟ ହେଇଗଲା। ପୁଣି ତା ବାପାଙ୍କୁ ଦିନ 12ଟାରେ ଡ୍ୟୁଟି ଯିବାର ଥିଲା। କିଛି ସମୟ ପରେ ସମସ୍ତେ ଏକାଠି ମିଶି ଖାଇଲୁ। ଖାଇବା ସମୟରେ କ୍ୟାମେରା ଚାହିଁ ଝିଅର ଏମିତି ରିଆକ୍ସନ୍, ମାଇ ଗଡ଼୍, କେତେ ଖୁସି ହେଇଯାଉଛି କ୍ୟାମେରାକୁ ଦେଖି, କେତେ ଷ୍ଟାଇଲ୍ କରୁଛି, କେତେ ଖୁସି ହେଇଯାଉଛି ସେ ଦେଖି ମୋତେ ବହୁତ ଖୁସି ଲାଗିଲା। ଏମିତି ସେ ଗାଲରେ ହାତ ରଖି କେତେ ସୁନ୍ଦର ସେ ଖେଳୁଛି, ହଁ ନାଇଁ ସବୁ କରୁଛି। ସେତେବେଳେ ତା ବାପା ତାକୁ ବି ଖୁଆଇ ଦେଉଛନ୍ତି। ସେ ବି ମନ ଖୁସିରେ ବାପାଙ୍କ ହାତରୁ ଖାଇଦେଉଛି।
ନେ ନେ ଆଗର।
ଆଉ ତାପରେ ଏଇଠି ଆମ ଖିଆପିଆ ବି ସରିଗଲା। ତାପରେ ତା ବାପା ରେଡ଼ି ହୋଇ ବାହାରିଗଲେ କାମକୁ। ଶେଷରେ ମା ଝିଅ ମିଶି ଶୋଇପଡ଼ିଲୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ହୃଦୟରୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। Love you all friends. ଦେଖା ହେବା ନେକ୍ସଟ ସର୍ଟ ଭିଡ଼ିଓରେ। ବାଏ।